ମୋ ପୁଅ ଖଣତରେ ନଡ଼ିଆ ତୋଳିବାକୁ ଯାଉଥିଲା। ପୋଲିସ ଯାଇକି ତାକୁ ଆଇଲେ।
ପୋଲିସ କେମିତି ଆଣିଲେ ବାନ୍ଧିବା କଥା?
ପୋଲିସ ଡକେଇଲେ।
ହଁ, ନାଇଁ, ପୁଅ ବନ୍ଧା ହେଇଥିଲା, ପୋଲିସ ଡାକି ଆଣିଲେ ତାକୁ?
ହୁଁ।
କଣ?
ପୋଲିସ ଯାଇକି ତାଙ୍କୁ ଧରିକି ଆସିଲା ପରେ ଘରକୁ ଆମର ଫୋନ୍ କଲେ। ଫୋନ୍ କଲା ପରେ ଯଦି ନ ନେବ ପିଲାଙ୍କୁ, ତାହେଲେ ତମକୁ ଜେଲ୍ ଦିଆ।
ତାପରେ?
ଆମକୁ କହିଲେ, ତମେ ପିଲାକୁ ନେଇ। ଆମେ କହିଲୁ, ଆଜ୍ଞା, ପିଲାକୁ ଜେଲ୍ ଦେଇଦିଅ 2 ମାସ। କହିଲେ, ନାଇଁ, ପିଲାକୁ ଯେତେ ଶୀଘ୍ର ପାରୁଛ ତମେ ନିଅ। ଆମେ କହିଲୁ, ବାଣପୁର ମେଡ଼ିକାଲରେ ଆମେ ଦେଖେଇବୁ। କହିଲା, ନାଇଁ ନାଇଁ, ତମେ ଯାଅ ଭାରି, ଆମେ ଭୁବନେଶ୍ୱର ମେଡ଼ିକାଲରେ ଦେଖେଇବୁ, 6 ନମ୍ବର ମେଡ଼ିକାଲ। ଏତିକି କହିକି।
କିଏ କହିଲେ ଆପଣଙ୍କୁ?
ଏଇଟା କେତେ ରାତିରେ?
ହୁଁ।
ତାପରେ?
ଏଠୁ ସକାଳ ପାଇଲା ବେଳକୁ ପିଲା ଯାହା ହେଉଥିଲା ତ ଏଠୁ ନେଲା ବେଳକୁ।
ମେଡିକାଲ ଆଣିଲେ?
ସକାଳୁ ମେଡ଼ିକାଲରେ ଆଣିଥିଲି। ମେଡ଼ିକାଲ ଆଣିଲି, ରକ୍ତ ବାନ୍ତି, ତେଣୁ ଏଗୁଡ଼ା ସବୁ ବାଡ଼ିଆ ମରା ହେଇଛି ପିଠି। ଆମେ ନେଇକି ଭୁବନେଶ୍ୱର ଗଲୁ।
କିଏ ବାଡ଼େଇଥିଲା? କିଏ ବାଡ଼େଇଥିଲା?
ବାଡ଼େଇଥିଲେ ଖଣନ୍ତିଆ।
ତାପରେ ମେଡିକାଲ ନେଇଗଲେ?
ହଁ।
ବାଣପୁର ଆଣିଲେ?
ବାଣପୁର ମେଡ଼ିକାଲରେ ଦେଖେଇକି ସେ ସେଠିକି ପଠେଇଦେଲେ। କହିଲେ, ତମେ ଭୁବନେଶ୍ୱର ନେଇକି ମେଡ଼ିକାଲରେ ଯେତେବେଳେ ଦେଖେଇଲି, ପିଲା 10-20 ମିନିଟ୍ ଯାଇନି, ପିଲା ମରିଗଲା।
ଆଚ୍ଛା, ଏଇଠି ପୋଲିସ ଯେତେବେଳେ ରାତିରେ ତାକୁ ନେଇକି ଆସେ, ସନ୍ଧ୍ୟାବେଳେ ନେଇକି ଆସିଲା, ବାନ୍ଧିବା, ସେ ବନ୍ଧା ହେଇକି ଥିଲା, ପୋଲିସ ଧରିକି ଆସିଲା ନା କେମିତି ଆସିଲା?
ବନ୍ଧା ହେଇଥିଲା।
ବନ୍ଧା ହେଇଥିଲା, ଧରିକି ଆସିଲା। ପୋଲିସର ଏଠି ଦାୟିତ୍ୱ ଥିଲା ନା ନାହିଁ ଯେ ରାତିରେ ମେଡିକାଲ ଟ୍ରିଟମେଣ୍ଟ କରାଇବା? ଆପଣ ଯେହେତୁ କହିଲେ ବାଣପୁର ନେବା ପାଇଁ, ପୋଲିସ କଣ କହିଲେ?
ପୋଲିସ କହିଲେ ଯେ ତମେ ନେଇକି ଭୁବନେଶ୍ୱର କାଲି ସକାଳୁ।
ସେ ପୋଲିସର ଦାୟିତ୍ୱ ଥିଲା ନା ନାହିଁ ଏଠି ନବା ପାଇଁ ମେଡିକାଲ?
ଆଁ?
ପୋଲିସର ଦାୟିତ୍ୱ ଥିଲା ନା ମେଡିକାଲ ନବା?
ମୁଁ ଆଜ୍ଞା ମୂର୍ଖ ଲୋକ, ମୁଁ ସେଟା ଜାଣିନି।
ହଁ, ପୋଲିସର କର୍ତ୍ତବ୍ୟ ନା ନାହିଁ?
ହଁ।
କଣ?
ନବା ପାଇଁ ମେଡ଼ିକାଲ। ଆମକୁ ଦେଇଦେଲେ ପିଲାକୁ, ଆମେ ପିଲାକୁ ଧରି ପଳେଇଲୁ।
ଆପଣ ଯୋଉ ନେଲେ, ଅଣ୍ଡରଟେକିଂ ଲେଖିକି ନେଲେ?
ନାଇଁ, ହଁ।
ପିଲା ସୁସ୍ଥ ଥିଲା ବୋଲି ଅଣ୍ଡରଟେକିଂ ଲେଖିକି ନେଲେ କି?
ପିଲାକୁ ଯେତେବେଳେ ସେ ସାଇନ୍ଟେ ଲେଖିଲେ, ମୋତେ କହିଲେ ତମେ ଟିପ ଚିହ୍ନଟେ ଦିଅ। ମୁଁ କହିଲି, ମୂର୍ଖ ଲୋକ, ମୁଁ ତ ଦସ୍ତଖତ ଜାଣିନି, ମୁଁ ଆଉ ଟିପ ଚିହ୍ନ କ'ଣ ଦେବି?
ଆଚ୍ଛା, ୟାକୁ ନେଇକି କଣ ଥାନାରେ ଅଭିଯୋଗ ହେଲାନି?
ହୁଁ?
ଥାନାରେ ଏବେ ଦେଲେ, ଏତଲା ଦେଲେ?
ନାଇଁ।
ଏତଲା ଦିଆ ହେଲାନି ଏବେ ଥାନାରେ?
ଏବେ ଦିଆହେଇଛି।
ଆଚ୍ଛା, ପୋଲିସ କଣ କହୁଛି?
ପୋଲିସ କିଛି କହିନାହାନ୍ତି।
ଆଚ୍ଛା।
ବୋଉ
ପୋଲିସ ପୋଲିସ
ଏ ଯୋଉ ମାରିବାରେ କିଏ, କାହାର ମୁଖ୍ୟ ଦାୟୀ?
ପୋଲିସ ବାବୁଙ୍କ।
ଏଁ?
ପୋଲିସ ବାବୁଙ୍କ।
ଆଉ ଯୋଉମାନେ ବାଡେଇଛନ୍ତି କହୁଛନ୍ତି?
ତାଙ୍କ ଆମକୁ ନାଁଟା କହିଲେ।
ହଁ, ସେ ଖଣତ ଲୋକ ଯୋଉ ବାଡେଇଛନ୍ତି ବୋଲି କହୁଛନ୍ତି, ସେମାନେ କେମିତି ବାଡେଇଲେ?
ଆଜ୍ଞା। ଇଏ ଯାଇଥିଲା ନଡ଼ିଆ ତୋଳିବାକୁ, ଆଉ ଇଏ କହିଲା, ହରିଜନ ପିଲା, ଆମ ଶୂଦ୍ର ଘର ପିଲା ନା, କାହିଁକି ଆସୁଛୁ ଏଠିକି ବୋଲି ତାକୁ ବାନ୍ଧି ଦେଇ ବାଡ଼େଇଲେ।
ଆପଣ ଯେତେବେଳେ ଆପଣଙ୍କ ପୁଅକୁ ନେଲେ, ସେତେବେଳକୁ ଆପଣଙ୍କ ପୁଅ ସୁସ୍ଥ ଥିଲା କି?
ସେ ଏପଟ ସେପଟ ହଉଥିଲେ, ଆମେ ଧରିକି ପଳେଇଲୁ।
ମାନେ ଅସୁସ୍ଥ ଥିଲା?
ହଁ।
ଅସୁସ୍ଥ ଅବସ୍ଥାରେ ପୋଲିସ ଛାଡ଼ିଦେଲା ଘରକୁ?
ହଁ।
ହଁ, କଣ କହୁଛନ୍ତି?
ଏଇଠୁ ଯେତେବେଳେ ଭଲ ଥିଲା, ଆମେ ଘରକୁ ନେଲୁ।
ଆପଣଙ୍କ ପୁଅ ସୁସ୍ଥ ଥିଲା ବୋଲି ଆପଣ ଦସ୍ତଖତ ଦେଇଛନ୍ତି ଯେ ଆପଣଙ୍କ ପୁଅ ସୁସ୍ଥ ଅଛି, ମୁଁ ସମସ୍ତିକରେ ଲିଖିତ ଆକାରରେ ଦେଇକି ନେଇକି ଯାଉଛି ବୋଲି।
ଏଇଟା ମତେ କହିଲେ ତୁ ଟିପ ଚିହ୍ନ ଦେଇକି ଦେ।
ଆଉ? ସିଏ ସୁସ୍ଥ ଥିଲା ନା ଅସୁସ୍ଥ ଥିଲା?
ହେଲେ ହବନି।
ସିଏ ଅସୁସ୍ଥ ଥିଲା?
ହୁଁ।
ହଁ, ତାହେଲେ ପୋଲିସ ତାକୁ ଛାଡ଼ିଲା କେମିତି ଘରକୁ? ମେଡିକାଲ ଛାଡ଼ିବା କଥା।
ସେ ଛାଡ଼ିଲେନି ପୁରା।